29 ତାରିଖରେ, ମାନେ ଆସନ୍ତାକାଲି ଯଦି ଆମେ କହିବା, ତାହେଲେ 8 ଜିଲ୍ଲାରେ 142ଟି ସିଟ୍ ଉପରେ ଭୋଟିଂ ହେବ ଏବଂ ଯେଉଁ ସିଟ୍ ଗୁଡ଼ିକ ବିଶେଷତଃ ନଜର ରହିଛି ତା ହେଉଛି କହିବା ଯଦି ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ବସିରହାଟ, ହାୱଡ଼ା, ବାରାସତ, ନଦିଆ ଆଉ ସୁନ୍ଦରବନ। ତା ସହିତ ଯଦି ଆମେ କହିବା, ପୁରା ହାୱଡ଼ା ଉପରେ ସମସ୍ତଙ୍କର ଖାସ କରି ନଜର ରହିଛି। ଏବଂ ଯଦି ଆମେ କହିବା, ଯେହେତୁ ଗତକାଲି ପ୍ରଚାର ଶେଷ ଦିନ ଥିଲା, ତେଣୁ ମଙ୍ଗ ନିଜେ ସମ୍ଭାଳିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଯୋଗୀ ଆଦିତ୍ୟନାଥ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ରହିଥିଲେ। ତ ତା ସହିତ ମଧ୍ୟ ଯଦି ଆମେ କହିବା, ପୁରା ଯେ ଷ୍ଟେଟ୍ର ନେତାମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ପୁରା ଦମଖମ ଲଗେଇ ଦେଇଥିଲେ। ସେପଟେ ଟିଏମ୍ସି ପକ୍ଷରୁ ମଧ୍ୟ ମମତା ବାନାର୍ଜୀ 200 ରାଲି ଜନସଭା ସହିତ ଅଭିଷେକ ବାନାର୍ଜୀ ମଧ୍ୟ 100 ରାଲି ଜନସଭା କରିଥିଲେ। ତେଣୁ ଉଭୟ ଦଳ ପୁରାପୁରି ଜି ଜାନ୍ ଲଗେଇ ଦେଇଛନ୍ତି ସେକେଣ୍ଡ ଫେଜ୍ ଭୋଟିଂ ପାଇଁ, ମତଦାତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। କାଲି କିନ୍ତୁ ଆମେ ଆଉ ଗୋଟେ ଜିନିଷ ଦେଖିଥିଲେ କି ପ୍ରଧାନମନ୍ତ୍ରୀ ଯେତେବେଳେ କାଲି ଜନସଭାକୁ ଉଦ୍ବୋଧନ ଦେଉଥିଲେ, କାଲି ଟିକେ ଟିଏମ୍ସି ପାଇଁ ଏତିକି ଆଟାକିଂ ନୁହେଁ, ଟିକେ ଇମୋସନାଲ କାଲି ପ୍ରଚାର ଦେଖିବାକୁ ମିଳିଥିଲା। ତ ତା ପୂର୍ବରୁ ଆପଣ ଦେଖନ୍ତୁ, ଅମିତ ଶାହଙ୍କର ମଧ୍ୟ ଆପଣ ଦେଖିବେ ଯଦି ପୁରା ସିଧାସଳଖ କହିଛନ୍ତି, ଯଦି କୌଣସି ପ୍ରକାର ଆପଣ ମାନେ ଗଣ୍ଡଗୋଳ ଟିଏମ୍ସି ପକ୍ଷରୁ କରାଯାଏ, ତାହେଲେ ସଖ୍ତ କାରବାଇ କରାଯିବ। ତା ଭିତରେ ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚାକୁ ଆସିଛି, ଉତ୍ତରପ୍ରଦେଶର ଯିଏ ରହିଛନ୍ତି ଏନକାଉଣ୍ଟର ସ୍ପେଶାଲିଷ୍ଟ, ଯେଉଁ ଆଇପିଏସ୍ ଅଫିସର ଅଜୟ ପାଲ ଶର୍ମା, ତାଙ୍କୁ ନେଇକି ବେଶ ଚର୍ଚ୍ଚା, କାରଣ ସପା ଆକୁ ନେଇକି ମଧ୍ୟ ବେଶ ଆପତ୍ତି ଉଠାଇଛି। ତାଙ୍କ ସେ ବେଶ ଚର୍ଚ୍ଚିତ ଚେହେରା ଯଦି ଆମେ କହିବା ଉତ୍ତରପ୍ରଦେଶରେ ଏବଂ ତାକୁ ସପା ପକ୍ଷରୁ କୁହାଯାଉଛି କି ହେଉଛନ୍ତି ବିଜେପିର ଏଜେଣ୍ଟ। ତେଣୁ ଇଏ ଯେଉଁ ବାଦ ବିବାଦ ମାନେ କ୍ରିୟା ପ୍ରତିକ୍ରିୟା ଭିତରେ ସେକେଣ୍ଡ ଫେଜ୍ ଇଲେକ୍ସନ ପାଇଁକା ପୁରାପୁରି ପ୍ରଚାର ଶେଷ ହୋଇସାରିଛି, ତୟାରୀ ଚାଲିଛି। ଏବଂ ପୁରା ଯଦି ଆମେ କହିବା, ପାଖାପାଖି ସେକେଣ୍ଡ ଫେଜ୍ରେ ପୁରୁଷ ଏବଂ ମହିଳାଙ୍କର ଭୋଟ ସଂଖ୍ୟା ପାଖାପାଖି ସମାନ ରହିଛି। ଯଦି ମୁଁ ଆପଣଙ୍କୁ ଟୋଟାଲ ଭୋଟରଙ୍କ କଥା କହିବି, ତାହେଲେ ଏଠି ପାଖାପାଖି ଦ୍ୱିତୀୟ ପର୍ଯ୍ୟାୟରେ 2.5ରୁ 2.7 କୋଟି ଭୋଟର ରହୁଛନ୍ତି, ଯେଉଁଥିରେ ପୁରୁଷ ଓ ମହିଳା ଭୋଟରଙ୍କ ସଂଖ୍ୟା ପ୍ରାୟ ସମାନ ରହୁଛି। 29 ତାରିଖରେ, ମାନେ ଆସନ୍ତାକାଲି ଯଦି ଆମେ କହିବା, ତାହେଲେ 8 ଜିଲ୍ଲାରେ 142ଟି ସିଟ୍ ଉପରେ ଭୋଟିଂ ହେବ ଏବଂ ଯେଉଁ ସିଟ୍ ଗୁଡ଼ିକ ବିଶେଷତଃ ନଜର ରହିଛି ତା ହେଉଛି କହିବା ଯଦି ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ବସିରହାଟ, ହାୱଡ଼ା, ବାରାସତ, ନଦିଆ ଆଉ ସୁନ୍ଦରବନ। ତା ସହିତ ଯଦି ଆମେ କହିବା, ପୁରା ହାୱଡ଼ା ଉପରେ ସମସ୍ତଙ୍କର ଖାସ କରି ନଜର ରହିଛି। ଏବଂ ଯଦି ଆମେ କହିବା, ଯେହେତୁ ଗତକାଲି ପ୍ରଚାର ଶେଷ ଦିନ ଥିଲା, ତେଣୁ ମଙ୍ଗ ନିଜେ ସମ୍ଭାଳିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଯୋଗୀ ଆଦିତ୍ୟନାଥ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ରହିଥିଲେ। ତ ତା ସହିତ ମଧ୍ୟ ଯଦି ଆମେ କହିବା, ପୁରା ଯେ ଷ୍ଟେଟ୍ର ନେତାମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ପୁରା ଦମଖମ ଲଗେଇ ଦେଇଥିଲେ। ସେପଟେ ଟିଏମ୍ସି ପକ୍ଷରୁ ମଧ୍ୟ ମମତା ବାନାର୍ଜୀ 200 ରାଲି ଜନସଭା ସହିତ ଅଭିଷେକ ବାନାର୍ଜୀ ମଧ୍ୟ 100 ରାଲି ଜନସଭା କରିଥିଲେ। ତେଣୁ ଉଭୟ ଦଳ ପୁରାପୁରି ଜି ଜାନ୍ ଲଗେଇ ଦେଇଛନ୍ତି ସେକେଣ୍ଡ ଫେଜ୍ ଭୋଟିଂ ପାଇଁ, ମତଦାତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। କାଲି କିନ୍ତୁ ଆମେ ଆଉ ଗୋଟେ ଜିନିଷ ଦେଖିଥିଲେ କି ପ୍ରଧାନମନ୍ତ୍ରୀ ଯେତେବେଳେ କାଲି ଜନସଭାକୁ ଉଦ୍ବୋଧନ ଦେଉଥିଲେ, କାଲି ଟିକେ ଟିଏମ୍ସି ପାଇଁ ଏତିକି ଆଟାକିଂ ନୁହେଁ, ଟିକେ ଇମୋସନାଲ କାଲି ପ୍ରଚାର ଦେଖିବାକୁ ମିଳିଥିଲା। ତ ତା ପୂର୍ବରୁ ଆପଣ ଦେଖନ୍ତୁ, ଅମିତ ଶାହଙ୍କର ମଧ୍ୟ ଆପଣ ଦେଖିବେ ଯଦି ପୁରା ସିଧାସଳଖ କହିଛନ୍ତି, ଯଦି କୌଣସି ପ୍ରକାର ଆପଣ ମାନେ ଗଣ୍ଡଗୋଳ ଟିଏମ୍ସି ପକ୍ଷରୁ କରାଯାଏ, ତାହେଲେ ସଖ୍ତ କାରବାଇ କରାଯିବ। ତା ଭିତରେ ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚାକୁ ଆସିଛି, ଉତ୍ତରପ୍ରଦେଶର ଯିଏ ରହିଛନ୍ତି ଏନକାଉଣ୍ଟର ସ୍ପେଶାଲିଷ୍ଟ, ଯେଉଁ ଆଇପିଏସ୍ ଅଫିସର ଅଜୟ ପାଲ ଶର୍ମା, ତାଙ୍କୁ ନେଇକି ବେଶ ଚର୍ଚ୍ଚା, କାରଣ ସପା ଆକୁ ନେଇକି ମଧ୍ୟ ବେଶ ଆପତ୍ତି ଉଠାଇଛି। ତାଙ୍କ ସେ ବେଶ ଚର୍ଚ୍ଚିତ ଚେହେରା ଯଦି ଆମେ କହିବା ଉତ୍ତରପ୍ରଦେଶରେ ଏବଂ ତାକୁ ସପା ପକ୍ଷରୁ କୁହାଯାଉଛି କି ହେଉଛନ୍ତି ବିଜେପିର ଏଜେଣ୍ଟ। ତେଣୁ ଇଏ ଯେଉଁ ବାଦ ବିବାଦ ମାନେ କ୍ରିୟା ପ୍ରତିକ୍ରିୟା ଭିତରେ ସେକେଣ୍ଡ ଫେଜ୍ ଇଲେକ୍ସନ ପାଇଁକା ପୁରାପୁରି ପ୍ରଚାର ଶେଷ ହୋଇସାରିଛି, ତୟାରୀ ଚାଲିଛି। ଏବଂ ପୁରା ଯଦି ଆମେ କହିବା, ପାଖାପାଖି ସେକେଣ୍ଡ ଫେଜ୍ରେ ପୁରୁଷ ଏବଂ ମହିଳାଙ୍କର ଭୋଟ ସଂଖ୍ୟା ପାଖାପାଖି ସମାନ ରହିଛି। ଯଦି ମୁଁ ଆପଣଙ୍କୁ ଟୋଟାଲ ଭୋଟରଙ୍କ କଥା କହିବି, ତାହେଲେ ଏଠି ପାଖାପାଖି ଦ୍ୱିତୀୟ ପର୍ଯ୍ୟାୟରେ 2.5ରୁ 2.7 କୋଟି ଭୋଟର ରହୁଛନ୍ତି, ଯେଉଁଥିରେ ପୁରୁଷ ଓ ମହିଳା ଭୋଟରଙ୍କ ସଂଖ୍ୟା ପ୍ରାୟ ସମାନ ରହୁଛି।